ଚାକିରି ନିୟମିତ କରିବା ପାଇଁ ଦାବିପତ୍ର ପ୍ରଦାନ। ସ୍ୱାସ୍ଥ୍ୟ ମିଶନକୁ ବାରମ୍ବାର ଅଣଦେଖା ଅଭିଯୋଗ। 5ଟି ଅଧ୍ୟକ୍ଷଙ୍କ ବଚନ ପାଣିରେ ଗାର ଟାଣି ଆଶ୍ୱାସନା ଦେବା ସହ ସମାନ ବୋଲି ଅଭିଯୋଗ ଆଣିଲେ ସ୍ୱାସ୍ଥ୍ୟ ମିସନ କର୍ମଚାରୀ। ଓଡିଶା ସ୍ୱାସ୍ଥ୍ୟ ଠିକା କର୍ମଚାରୀ ମହାସଂଘ ପକ୍ଷରୁ ଚାକିରୀ ନିୟମିତ କରିବା ପାଇଁ ଦାବିପତ୍ର ପ୍ରଦାନ। ସୂଚନାଯୋଗ୍ୟ ଯେ, ଆଜି ଅନୁଗୁଳ ଜିଲ୍ଲାର ସମସ୍ତ ଠିକା କର୍ମଚାରୀମାନେ ଏକତ୍ରିତ ହୋଇ ସିଡିଏମ୍ଓଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ ମୁଖ୍ୟମନ୍ତ୍ରୀଙ୍କୁ କରିଛନ୍ତି। କାରଣ 15 ବର୍ଷରୁ ଉର୍ଦ୍ଧ୍ୱ ହେଲା ଚାକିରିକୁ ନିୟମିତ କରିବା ପାଇଁ ଦାବି ହେଇଥିଲେ ବି ମଧ୍ୟ କୌଣସି ସମାଧାନ ହେଉନଥିଲା, ଯାହାଫଳରେ ଆଜି ବାଧ୍ୟ ହୋଇ ପେନ୍ ଡାଉନ୍ କରିବା ସହିତ ଚାକିରି ନିୟମିତ କରିବା ପାଇଁ ଦାବି କରିଛନ୍ତି। ଯଦି ଦାବି ପୂରଣ ନ ହୁଏ, ସମୂହ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି।
ମୋ ନାଁ ଦେବାଶିଷ ମିଶ୍ର। ମୁଁ ଏଇ ଆମର ଅନୁଗୁଳ ଆସୋସିଏସନର ସେକ୍ରେଟାରୀ ଭାବରେ ଅଛି।
ତେଣୁ ଆପଣଙ୍କର ଯେଉଁ ଦାବି ନେଇକିନା ଆଜି ଆପଣ ଗୋଟେ ଲେଟର ଦେଲେ ସିଡିଏମ୍କୁ, କ'ଣ କହିଲେ ଆଉ ଯଦି ଦାବି ଆପଣଙ୍କର ପୂରଣ ନହେଲେ ଆଗାମୀ କାର୍ଯ୍ୟକ୍ରମ କ'ଣ ହେବ?
ଦେଖନ୍ତୁ, ଆମେ ଏଇ ଦାବିଟା ଆଜି ବୋଲି କିଛି ଦେଇନାହୁଁ। ୟା ପୂର୍ବରୁ ଆମେ ସବୁ କ୍ଷେତ୍ରରେ ଆମେ ଦେଇସାରିଛୁ ଅଲରେଡ଼ି। ମ୍ୟାଡ଼ାମକୁ ଆମେ ସେକ୍ରେଟାରୀ ମ୍ୟାଡ଼ାମକୁ, ହେଲ୍ଥ ମିନିଷ୍ଟର ସାର୍ ମ୍ୟାଡ଼ାମ ଯେଉଁମାନେ ଥିଲେ ବି ସେମାନଙ୍କୁ, ତା ସହିତ ଆମର ବି.କେ. ପାଣ୍ଡିଆନ ସାର୍ ଯେତେବେଳେ ଆସୁଛନ୍ତି ଡିଷ୍ଟ୍ରିକ୍ଟର, ଯେତେବେଳେ ବୁଲି ଆସୁଥିଲେ, ସେଠି ବି ଆମେ ତାଙ୍କୁ ସବୁ କ୍ଷେତ୍ରରେ ଆମେ ଗୋଟେ ଗୋଟେ ଦାବିପତ୍ର ଦେଇଛୁ। ଏବଂ ତାପରେ ବି ସାର୍ ସବୁବେଳେ କହିଛନ୍ତି ଯେ ଆମେ ଆପଣଙ୍କର, ଆପଣମାନେ ଆଶ୍ୱସ୍ତି ରୁହନ୍ତୁ, ଆମେ ଆପଣଙ୍କ କଥା ନିଶ୍ଚିତ ଭାବରେ ପୂରଣ କରୁଛୁ। ଏଥିଯୋଗୁଁ ଯେତେବେଳେ ଆମ ଉପରେ ଏସ୍ମାଟା ଲାଗୁ କରାଯାଇଥିଲା, ଏଇ ଏସ୍ମା ଲାଗୁ ପରେ ଆମେ ବି ସବୁ କର୍ମକର୍ତ୍ତା ଚାହିଁଲୁ ଯେ ନାଇଁ, ଉପରସ୍ଥ ସାର୍ ମ୍ୟାଡ଼ାମ୍ ମାନେ ସମସ୍ତେ ଆମକୁ ଆଶ୍ୱସ୍ତି ବି ଦେଲେ, ନାଇଁ ଆପଣମାନେ କାମ କରନ୍ତୁ, ଆମେ ଆପଣଙ୍କ କଥା ସବୁ ବୁଝିବୁ। ଯେତେବେଳେ ଆମେ ପରପକ୍ଷରେ ଦେଖୁଛୁ ଯେ ସବୁ ଡିପାର୍ଟମେଣ୍ଟର କିଛି ନା କିଛି ବେନିଫିଟ୍ ସମସ୍ତଙ୍କୁ କରାଗଲା। ଶେଷ ମିଟିଂରେ ବି, ଶେଷ ଦିନ ବି କୁହାଗଲା ଯେ ଆମେ ଆପଣଙ୍କୁ 12ଟା ସୁଦ୍ଧା କରାଯିବ ବୋଲି। ଯାହା ଆମର ଉପରସ୍ଥ ଆସୋସିଏସନର ଅଛନ୍ତି ଷ୍ଟେଟ୍ ପ୍ରେସିଡେଣ୍ଟ, ସେକ୍ରେଟାରୀ, ସେମାନେ ବି ଆମକୁ କହିଲେ ନାଇଁ, ଆମକୁ ଲାଷ୍ଟ ଦିନ, ଶେଷ ଦିନର ବି 12ଟା ସୁଦ୍ଧା ଆମେ ଆପଣଙ୍କୁ କିଛି ଭଲ ଖବର ଶୁଣେଇବୁ। ଏତେ ସବୁ ହେଲା ପରେ ବି ଯଦି ଶେଷରେ ବି ଆମ କଥା କୌଣସି ଭାବରେ କେଉଁଠି କିଛି ବା ଆମର କିଛି ବେନିଫିଟ୍ କିଛି ବି କେଉଁଠି ଡିକ୍ଲେୟାର କଲେ ନାହିଁ। ଏଇଟାକୁ ଆମେ ରଖିକିରି ଆମର ସମସ୍ତ ଷ୍ଟାଫ୍ ମାନେ ଏଠି ସିଡିଏମ୍ଓ ସାର୍ଙ୍କୁ ଦେଇଛୁ। ଏଇଟା ପ୍ଲସ୍ କପି ଟୁ ହେଇଛି ଆମର ଏମ୍ଡି ମ୍ୟାଡ଼ାମକୁ, ସେକ୍ରେଟାରୀ ମ୍ୟାଡ଼ାମକୁ, ଏମାନଙ୍କୁ ବି କପି କରାହେଇଛି। ତା ସହିତ ଏଠିରେ ଲେଖା ହେଇଛି ଆମେ ସମସ୍ତେ ହେଲେ ଅସହଯୋଗ କରିବୁ, ପେନ୍ ଡାଉନ୍ କରିକି ରଖିବୁ ଯେତେବେଳେ ଯାକେ ଆମର ଏଇ ଦାବିପତ୍ର ଶୁଣାଏ ନାହିଁ।
ମୋର ନାଁ ହେଉଛି ସରୋଜ କୁମାର ଦାସ। ମୁଁ ଓସିଏଫ୍ ରାଜ୍ୟ ଯେଉଁ ଆମର ଅଛି ସ୍ୱାସ୍ଥ୍ୟ ମିଶନ ପରିଚାଳନା କର୍ମଚାରୀ ସଂଘ, ତାର ମୁଁ ଅନୁଗୁଳ ଶାଖାର ପ୍ରେସିଡେଣ୍ଟ। ଆମର ସ୍ୱାସ୍ଥ୍ୟ ମିଶନ ଅଧୀନରେ ଆମ ଜିଲ୍ଲାରେ ହାରାହାରି 500ରୁ ଉର୍ଦ୍ଧ୍ୱ କର୍ମଚାରୀ ନିୟୋଜିତ ଅଛନ୍ତି। ଦୀର୍ଘ 17-18 ବର୍ଷ ହେଲା ସମସ୍ତେ ଠିକା କର୍ମଚାରୀ ଭାବରେ ନିୟୋଜିତ ଅଛନ୍ତି। କିନ୍ତୁ ସରକାରଙ୍କର ଏବେ ଯେଉଁ ଡିକ୍ଲେୟାର କଲେ ଯେ 6 ବର୍ଷ ଠିକାରେ କାମ କରିବା ପରେ ସେମାନଙ୍କୁ ନିୟମିତ କରାଯିବ, କିନ୍ତୁ ଏ ଭିତରେ ଅନେକ କ୍ୟାବିନେଟ୍ ବୈଠକ ସରିଯାଇଛି, କିନ୍ତୁ ସରକାରଙ୍କୁ ଯେତେ ଆମେ ଅବଗତ କରାଇଲେ ମଧ୍ୟ ଆମେ କୌଣସି ଫଳପ୍ରଦ ହେଲୁ ନାହିଁ ବା ଆମର ଦାବିକୁ ସରକାର ଗ୍ରହଣ କଲେ ନାହିଁ। ତେଣୁ ଆଜି ଆମେ ରାଜ୍ୟ ସଂଘ ତରଫରୁ ଯେଉଁ ନନ୍ କୋଅପରେସନ୍ ବା ଅସହଯୋଗ ଡାକରା ଦିଆଯାଇଛି, ସେଥିରେ ଆମେ ସମସ୍ତେ ସାମିଲ ଅଛୁ। ଆମର ଅନୁଗୁଳ ଜିଲ୍ଲା ତରଫରୁ ସମସ୍ତ ମିଶନ ଅଧୀନରେ କର୍ମଚାରୀ ଆଜି ଆମର କାର୍ଯ୍ୟରେ ଅସହଯୋଗ କରୁଛୁ। ଆମେ ସରକାରଙ୍କୁ ନିବେଦନ କରୁଛୁ କି ଆମର ଦାବିକୁ ସେମାନେ ଯଥାର୍ଥ ଭାବରେ ଗ୍ରହଣ କରି ଆମକୁ ନିୟମିତ କରାନ୍ତୁ। ଏତିକି କହିବି, ଧନ୍ୟବାଦ।